ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଏବେ ମୁଁ ପହଞ୍ଚି ଯାଇଛି ବାବା ଦୂତିକେଶ୍ୱର। ଆଜି ହେଉଛି ମହାଶିବରାତ୍ରୀ, ସେଥିପାଇଁ ଆଜି ମୁଁ ଏବେ ପହଞ୍ଚି ଯାଇଛି ବାବା ଦୂତିକେଶ୍ୱର, ଯାହାକି ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛନ୍ତି ବାବା ଦୂତିକେଶ୍ୱରଙ୍କ ମନ୍ଦିର। ଆଜି ହେଉଛି ମହାଶିବରାତ୍ରୀ, ତ ଦୀପ ଜାଳିବା ପାଇଁ ଆଜି ମୁଁ ପହଞ୍ଚି ଯାଇଛି। ତ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରିବେ ଏଇଟା ହେଉଛି ବାବା ଦୂତିକେଶ୍ୱରଙ୍କ ମନ୍ଦିର। ଦେଖିପାରୁଥିବେ କେତେ ଲୋକ ଏଇଠି ଏବେ ହେଲେଣି, ଯାହାକି ଏବେ ହେଇଗଲାଣି ସନ୍ଧ୍ୟା 6:30। ସନ୍ଧ୍ୟା 6:30ରେ ଆପଣମାନେ ଦେଖନ୍ତୁ ଏଇଠି ବହୁତ ଗୁଡ଼ାଏ ଲୋକ ବି ଏଇଠି ହେଇଗଲାଣି। ଆଉ ତ ରାତି ହେଇଗଲେ ଆହୁରି ବି ଲୋକ ବି ଏଇଠି ହେଇଯାଆନ୍ତି। ତ ଦେଖନ୍ତୁ, ତ ଚାଲନ୍ତୁ ଯିବା ଭିତରକୁ, ଆଉ କେମିତି ଦୀପ ଜାଳୁଛନ୍ତି ସମସ୍ତେ ସେଇଟା ମୁଁ ଆପଣଙ୍କୁ ଦେଖାଇବି। ତ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏଇଠି ଦେଖିପାରିବେ, ଏଇଠୁ ଯୋଉଟା ମନ୍ଦିରର ପରିସର ରହୁଛି ସେଇଠୁ ଆରମ୍ଭ ହେଇଯାଉଛି ଆମର। ଲୋକମାନେ ଏଇଠି ବହୁତ ସୁନ୍ଦର ଭାବରେ ଏଇଠି ଦୀପ ଜାଳୁଛନ୍ତି, ଦେଖନ୍ତୁ। ଆଉ ଭିତରକୁ ତ ଆଜି ଭିତରେ ଆଲାଉ କରୁନାହାନ୍ତି ଦୀପ ଜାଳିବା ପାଇଁ, କାହିଁକି ନା ଆଜି ମହାଶିବରାତ୍ରୀ, ତ ସେଥିପାଇଁ ସେଠି କିଛି ଆଲାଉ ବି କରୁନାହାନ୍ତି ମନ୍ଦିର ଭିତରେ ଦୀପ ଜାଳିବା ପାଇଁ। ଆଉ ଦେଖନ୍ତୁ ଏଇଠି ଲୋକମାନେ କେତେ ସୁନ୍ଦର ଭାବରେ ବାହାରେ ବହୁତ ଦୀପ ବି ଜାଳୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଲୋକମାନେ ଏଇଠି ଦୀପ ଜାଳୁଛନ୍ତି। ଆଉ ଆଜି ମହାଶିବରାତ୍ରୀ ଉପଲକ୍ଷେ ଦେଖନ୍ତୁ। ଆଉ ଉପରେ ପଟେ ବି ଦେଖନ୍ତୁ, କିଛି ବି ମଧ୍ୟ ବି ଜାଗା ବି ନାହିଁ ମାନେ ଜାଳିବା ପାଇଁ ଲୋକ, କାହିଁକି ନା ଏଇଠି ବହୁତ ଗୁଡ଼ାଏ ଲୋକ ଏଇଠି ଆଭେଲେବୁଲ ହେଇଗଲେଣି। ତ ଆପଣ ଏଇଟା ଦେଖିପାରିବେ, ଏଇଟା ହଉଛି ମନ୍ଦିରର ଏଇଟା ପରିସର, ଯାହାକି ଯୋଉଟା ଥିଲା ତଳେ। ତ ଦେଖନ୍ତୁ ଲୋକମାନେ କେତେ ପରିମାଣରେ ଏଇଠି ଲୋକମାନେ ଏଇଠି ଆଭେଲେବୁଲ ଅଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ଦୀପ ବି ଏଇଠି ଜାଳୁଛନ୍ତି। ଆଉ ସେଇଟା ରହିଲା ଆମର ପୋଖରୀ। ପୋଖରୀ ଚାରିପଟେ ଆମର ବହୁତ ସୁନ୍ଦର ଭାବରେ ଦୀପ ବି ମଧ୍ୟ ସଜେଇଛନ୍ତି। ଆଉ ଦେଖନ୍ତୁ ଏଇପଟେ ଏଇଠି ଆପଣମାନେ ଏଇଠି ଦେଖନ୍ତୁ, ଏଇଟା ହଉଛି ମନ୍ଦିରର ଯୋଉଟା ଆମର ବାବା ଦୂତିକେଶ୍ୱରଙ୍କର ଏଇଟା ହଉଛି ଗେଟଟା। ଆଉ ଏଇ ଗେଟରୁ ଆମକୁ ଏଣ୍ଟ୍ରି କରିବାକୁ ପଡିବ ଯୋଉଟା ମନ୍ଦିର ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଲୋକ ଏଇଠି ମାନେ ଗହଳି ବି ହେଇଗଲେଣି। ଆଉ ଦେଖନ୍ତୁ, ଆଉ ଏତେ ସୁନ୍ଦର ଭାବରେ ଏଇଠି ବି ଲାଇଟ୍ ବି ଏଇଠି ସଜେଇଛନ୍ତି, ଦେଖିପାରୁଥିବେ ଏଇଠି। ଆଉ ଏଇଟା ଯୋଉ ଆମର ରହିଲା, ଏଇଟା ହଉଛି ପୋଖରୀଟା। ପୋଖରୀରୁ ମାନେ ମନ୍ଦିର ପରିସରରୁ ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ସଜେଇଛନ୍ତି, ଯୋଉଟା ଆମର ବହୁତ ସୁନ୍ଦର ଭାବରେ ଏଇଠି ଦୀପ ଲାଗିଛି। ଦେଖନ୍ତୁ ଏଇଠି ଏଇଟା ହଉଛି ମନ୍ଦିରର, ଏଇଟା ହଉଛି ଏଣ୍ଟ୍ରାନ୍ସଟା। ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ପ୍ରଭୁ। ଆପଣମାନେ ଏଠି ଦେଖିପାରିବେ, ଏଇଠି ରହିଲେ ଆମର। ଦେଖନ୍ତୁ ଆଜି ଜାଗରରେ ମହାଶିବ ଦେଖିପାରିବେ।
ମନ୍ଦିର ଦର୍ଶନ କଲା ପରେ ଆପଣମାନେ ଏଇଠି ଦେଖିପାରିବେ, ଏଇଠି ରହିଲେ ଆମର ଏ ଗଣେଶ। ଆଉ ଏଇଟା ହଉଛି ମନ୍ଦିରର ଭିତରର ଏଇଟା ପରିସରରେ ଦେଖିପାରୁଥିବେ। ଆଜି ଏଇଠି ଦେଖିପାରିବେ, ଏଇଠି କେତେ ସଂଖ୍ୟାରେ ଏଇଟା ଦୀପ ଯୋଉ ଜାଳୁଛନ୍ତି, ଯୋଉମାନେ ଜାଗର ବି ଯୋଉମାନେ କରୁଛନ୍ତି ଆଉ ଜାଗର ଯୋଉମାନେ ବି କରୁ ବି ନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଦୀପ ବି ଜାଳୁଛନ୍ତି, ଯୋଉଟା ମହାଶିବରାତ୍ରି ଉପଲକ୍ଷେ ବହୁତ ସୁନ୍ଦର ଭାବରେ ଏଇଠି ଦୀପ ବି କେମିତି ଜାଳୁଛନ୍ତି। ଏଇଠି ଦେଖିପାରୁଥିବେ। ଏଇଠି ମୁଁ ତଳକୁ ଏବେ ଆସିଲି, ଯୋଉଟା ଆମର ଥିଲା ପୋଖରୀଟା, ପୋଖରୀ ତଳେ ପାଉଛରେ ଯୋଉଟା ମାନେ ବହୁତ ସୁନ୍ଦର ଭାବରେ ଏଇଠି ଦୀପ ବି ଜାଳୁଛନ୍ତି, ଦେଖିପାରୁଥିବେ। ଏଇଠି ଗାୟତ୍ରୀ ବିଦ୍ୟା ମନ୍ଦିର ତରଫରୁ ନାଇଁ କି ଏଇଟା ସବୁ ବର୍ଷ ଏଇଠି ଏଇ ଯୋଉଟା ଆମର ଦୀପ ଯୋଉଟା ଆମର ଜଳା ହୁଏ ଏଇଠି ଚାରିପଟେ, ଆମର ଏଇଟା ଗାୟତ୍ରୀ ବିଦ୍ୟା ମନ୍ଦିର ତରଫରୁ ଏଇଟା ଜଳା ହୁଏ। ଦେଖିପାରୁଥିବେ, ଏଇଠି ହଉଛନ୍ତି ପାର୍ବତୀ ମନ୍ଦିର,
ଭାଇ ଓ ଭଉଣୀମାନେ, ଆମେ ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ କରୁଛେ, କିନ୍ତୁ କୌଣସି ପର୍ବ ଆଗରେ ଦେଖନ୍ତୁ ମହାଶବ୍ଦ
ପାର୍ବତୀଙ୍କ ମନ୍ଦିର ଏଇଟା। ଆଉ ଦେଖିପାରିବେ ଏଇଠି କେତେ ଭିଡ଼ ବି ଅଛି, ଯୋଉଟା ପାର୍ବତୀ ମନ୍ଦିର ପାଖରେ ବହୁତ ଭିଡ଼ ବି ଅଛି ଏଇଠି। ଆଉ ଟିକେ ଆଗରେ ଦେଖିପାରିବେ, ଏଇପଟେ ଯିଏ ବି ମଧ୍ୟ ଭୋଗ ବି କରୁଛନ୍ତି, ବାହାରେ ଭୋଗ କରିକି ଆସିକି ଏପଟେ ପ୍ରସାଦ ସେବନ କରୁଛନ୍ତି। ଆଉ ଏଇପଟେ ଦେଖନ୍ତୁ, ଏଇଠି ଦେଖିପାରିବେ, ଏଇଠି ପ୍ରଶାସନ ତରଫରୁ ମାନେ ବହୁତ ସୁବିଧା ଗୋଟେ ଭଲ ବି ଗୋଟେ କରିଛନ୍ତି। ଯୋଉମାନଙ୍କର ଉପାସ ବି ରହୁଛି, ସେମାନଙ୍କୁ ପୁରା ପଣା ପାଣି ବି ଏଇଠି ଯୋଗାଇ ଦେଇ ଦଉଛନ୍ତି, ଯୋଉଟା କି ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଦେଖିପାରିବେ, ଏବେ ମୁଁ ଏଇଠିକି ଆସିକି ଏବେ ବି ମୁଁ ଦୀପ ଜାଳିବା ପାଇଁ ଏବେ ମଧ୍ୟ ଯିବି। ଆଉ ଏଇଠି ବହୁତ ସୁନ୍ଦର ବି ଲାଗୁଛି, ଦେଖିପାରିବେ ତ। ଏଇଠି ବହୁତ ବଢିଆ ବି ଜାଗା ବି ମଧ୍ୟ ବହୁତ ବଢିଆ ବଢିଆ ଅଛି, କାହିଁକିନା ଏଇଟା ବାବା ଦୂତିକେଶ୍ୱରଙ୍କର ମନ୍ଦିର। ଆଉ ମନ୍ଦିର ଏଇଟା ଚାରିପଟରେ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି ଦୀପ ବି ଜାଳୁଛି। ଏଇଠି ଆପଣମାନେ ଏଇଠି ଦେଖିପାରିବେ, ଏଇଟା ହଉଛି ମନ୍ଦିରର ଏଇଟା କେମିତି ଦୃଶ୍ୟ, ଯୋଉଟା ଦେଖନ୍ତୁ ଗୋଟେ ପଟୁ ରହିଲେ ଲୋକ ଆଉ ମଝିରେ ରହିଲା ଏଇଟା ପୋଖରୀଟା, ଆଉ ପୋଖରୀରୁ ଆଗକୁ ରହୁଛନ୍ତି ଆମର ମନ୍ଦିର, ଯୋଉଟା ପ୍ରଭୁ ବାବାଙ୍କର ମନ୍ଦିର। ଆଉ ଚାରିପଟେ ଏଇଠି ଲୋକମାନେ ଏଇଠି ଦେଖନ୍ତୁ ଏଇଟା କେମିତି ଦୀପ ବି ଜାଳୁଛନ୍ତି, ବହୁତ ସୁନ୍ଦର ଭାବରେ ଦୀପ କେମିତି ବି ଏଠି ଜାଳୁଛନ୍ତି। ଆଉ ସଞ୍ଜୁନାନୀ, ସଞ୍ଜୁନାନୀ, ଏ ସଞ୍ଜୁ ନାନୀ ବହୁତ ଆସିଛନ୍ତି ଏଠି, ତାଙ୍କେ ଭଣଜା ହେବା ବଣ୍ଟି। ଏଠି ମା ମାନେ ଏଠି କେତେ ବହୁତ ସୁନ୍ଦର ଭାବରେ ଏଠି ଦୀପ ବି ଜାଳିଛନ୍ତି। ଆଉ ଏଇଟା ହଉଛି ଗୋଟେ ସାଇଡରେ, ଏଇଟା ହଉଛି ରାସ୍ତାଟା ଯୋଉଟା କି ଆମକୁ ଯିବାକୁ ପଡିବ ଆଗକୁ। ଆଉ ସେଇଠି ବି ମଧ୍ୟ ବି ମୁଁ ଦୀପ ବି ଜାଳିବି। ଆପଣମାନେ ତ ଏଇଠି ଦେଖିପାରୁଥିବେ ଏଇଟା କେତେ ସଂଖ୍ୟାରେ ଲୋକମାନେ ଏଇଠି ଦୀପ ଜାଳୁଛନ୍ତି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ବି ଦୀପ ବି ଜାଳୁଛନ୍ତି। ଆଉ ଏଇଟା ହଉଛି ମନ୍ଦିରର ପରିସରରେ। ଆଉ ଦେଖିପାରୁଥିବେ ଏଇଠି ପରିସରରେ କେତେ ସୁନ୍ଦର ଦେଖାଯାଉଛି ଆଉ ପରିବେଶ। ଆଉ ଆଜି ହଉଛି ମହାଶିବରାତ୍ରି, ସେଥିପାଇଁ ଆଜି ଲୋକମାନଙ୍କର ଏଇଠି ବି ବହୁତ ଭିଡ ବି ଏଇଠି ଚାଲିଛି, ଦେଖିପାରୁଥିବେ ଏଇଠି। ଦେଖନ୍ତୁ।
ଆଜି ହେଉଛି ମହାଶିବରାତ୍ରୀ। ମହାଶିବରାତ୍ରୀ ଉପଲକ୍ଷେ ଆମେ 2 ଜଣ ଯାକ ଆସିଛୁ, ଆଉ ମୋ ସହିତ ମୋ ୱାଇଫ୍, ଆମେ 2 ଜଣ ଯାକ ଆସିଥିଲୁ। ଆଉ ଆଜି ଏଠି ଦୀପ ବି ଜାଳିଛୁ ଆଉ ବହୁତ ଭଲ ବି ଲାଗୁଛି ଏଇଠି ଆସିକି, ବାବା ଦୂତିକେଶ୍ୱରଙ୍କ ମନ୍ଦିର ପାଖକୁ ଆସିକି। ଏବେ ରାତି ହେଇଗଲାଣି 9:30। ଆଉ କିଛି ସମୟ ପରେ ବି ଏବେ ମହାଦୀପ ଏଇଠି ଉଠିବେ। ମହାଦୀପ ଉଠିଲା ପରେ ଆମେ ଏଇଠୁ ବାହାରିବୁ, କାହିଁକି ନା ଆଜି ହେଉଛି ମହାଶିବରାତ୍ରୀ। ସେଥିପାଇଁ ଯୋଉଟା ଆମର ପରମ୍ପରା ଯୋଉଟା ରହିଛି, ମହାଦୀପ ଉଠିଲା ପରେ ଆମେ ଏଇଠୁ ବାହାରିକି ଯିବୁ। ଆଉ ଆପଣମାନେ ତ ଏଠି ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠି ଲୋକ ଅଛନ୍ତି। ଆଉ ଏଇଟା ହେଉଛି ମନ୍ଦିର ପରିସର ଭିତରକୁ କାହାକୁ ମଧ୍ୟ ବି ଆଲାଉ ବି କରୁନାହାନ୍ତି, କାହିଁକି ନା ଲାଷ୍ଟ ଇୟରରେ ଏଇଠି କିଛି ଆକ୍ସିଡେଣ୍ଟ ଥିଲା। ସୋ ଏ ବର୍ଷ ଏଇଠି ବି କିଛି ଆଲାଉ ବି କରୁନାହାନ୍ତି, ଯୋଉଟା ଏଇଠି ମନ୍ଦିର ପରିସର ଭିତରେ ଯୋଉଟାକି ଦୀପ ଲଗେଇବା ପାଇଁ, କାହିଁକି ନା ଏଇଟା ଆର ବର୍ଷ ବି ଏଇ ଜାଗାରେ ମାନେ ଏତେ ଗହଳି ଥିଲା ଆଉ କିଛି ବି ଆକ୍ସିଡେଣ୍ଟ ହେଇଥିଲା। ସୋ ଏଇ ବର୍ଷ ଏଇଠି ପୁରା ଷ୍ଟ୍ରିକ୍ଟଲି ପୁରା ମନା କରୁଛନ୍ତି, ଏଇଠି କିଛି ଦୀପ କିଛି ଲଗେଇବା ପାଇଁ ମନା ହିଁ କରୁଛନ୍ତି। ସୋ ଓଭରଅଲ୍ ବି ବହୁତ ବଢ଼ିଆ ଲାଗିଲା ଏଠିକି ଆସିବା ପାଇଁ, ଆସିକି ଏଇଠି ବହୁତ ବଢ଼ିଆ ବି ଲାଗୁଛି। ଆଉ କିଛି ସମୟ ପରେ ମହାଦୀପ ବି ଉଠିବ। ମହାଦୀପ ଉଠି ସାରିଲା ପରେ ଆମେ ଏଇଠୁ ବାହାରିକି ଯିବୁ। ସେଇ ଉପରେ ଦେଖିପାରୁଥିବେ, ଏଇଠି ମୋର ଗୋଟେ ସାନ ଭାଇ ଗୋଟେ ଉପରେ ଅଛି। ମାନେ କେତେ ସୁନ୍ଦର ବି ଦେଖାଯାଉଛନ୍ତି, ଯୋଉଟା ମନ୍ଦିରଟା କେତେ ସୁନ୍ଦର ବି ଦେଖାଯାଉଛି ଏଇଠି। ଆଉ ଏଇଟା ରହିଲା ଏବେ ତଳେ। ଏଇପଟେ ମୋର ଭାଇମାନେ ଏଇଠି ବସିଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଦୀପ ବି ଜାଳିଛନ୍ତି ଏଇଠି, ଯାହା ମାନସିକ କରୁଛନ୍ତି।
5 ଘଣ୍ଟା ହେଇଗଲା। 5 ଘଣ୍ଟା ହେଇଗଲା।
5 5 ଘଣ୍ଟା, 5 ଘଣ୍ଟା ହେଇଗଲାଣି ଦୀପ ଜାଳିଲେଣି।
5 ଘଣ୍ଟା।
ଆଉ କଣ ମହାଦୀପ ଉଠିଲେ ଭାଇମାନେ ଆଜି ଯିବେ ଏଇଠି। ଦେଖନ୍ତୁ ଏବେ ଦେଖିପାରିବେ, ଏଇଠୁ ଏବେ ପୋଖରୀରୁ ଏବେ ଜଳ ଅଭିଷେକ କରିବେ, ଯାହାକି ଏମିତି ଧରିକି ଯାଉଛନ୍ତି ଜଳ ଅଭିଷେକ ପାଇଁ। ଏବେ ମହାପ୍ରଭୁଙ୍କୁ ଏବେ ଜଳ ଅଭିଷେକ କଲା ପରେ ଯାଇକରି ଆମର ଯୋଉ ମହାଦୀପ ଅଛି, ପରେ ଯାଇକି ଏଇଟା ଉଠିବ ଉପରକୁ। ଏଠି ଆପଣମାନଙ୍କୁ କହି ରଖିବି, ଏଇଠି ଏବେ ଆମର ଏଇଠି ଠାକୁର ଏଇଠି ଯୋଉ ଉଠିବ, ଯାହାକି ମହାଦୀପ ଉଠେଇକି ଯିବେ ଆମର ଠାକୁରଙ୍କର ପୁରା ଉପରକୁ, ଯୋଉଟା ଅଛି ଏଇ ଭାଗରେ ମହାଦୀପ ଉଠିକି। ତ ଦେଖନ୍ତୁ କେମିତି ଉଠିବେ ମହାଦୀପ। ଏବେ ଜଳ ଅଭିଷେକ ସରିଲା, ଏବେ ଭିତରେ ଏବେ ପୂଜାର୍ଚ୍ଚନା ଚାଲିଛି। ଏବେ ପୂଜାର୍ଚ୍ଚନା କଲା ପରେ ଯାଇକରି ଆମର ମହାଦୀପ ଯାଇକି ଉପରକୁ ଉଠିବ। ମହାଦୀପ ଏବେ ଉଠିବ, ଯାହାକି ଦେଖନ୍ତୁ ଏବେ ନୀତିକାନ୍ତି ଏବେ ସରିଯାଇଛି। ଏବେ ମହାପ୍ରଭୁଙ୍କର ଏବେ ନୀତିକାନ୍ତି ଏବେ ସରିଯାଇଛି। ଏବେ ଏଇଠି ମହାଦୀପ ଏବେ ଉଠିବ। ଦେଖିପାରୁଥିବେ ମହାଦୀପ ହଉଛି ମହାଦୀପ ହେଇଗଲା। ମହାଦୀପ ମହାଦୀପ ଏବେ ଧରିକି ଯାଉଛନ୍ତି ଉପରକୁ।
ବାଣ ଫାଣ ଲଗାନ୍ତି।
ଏପଟେ ଦେଖିପାରୁଥିବେ, ଆଉ ତଳେ ବି ଚାଲିଛି ଠାକୁରଙ୍କର ଏଠି ବି ଆଳତି ଚାଲିଛି। ଯାହାକି ଆପଣମାନେ ଦେଖନ୍ତୁ, ମହାଦୀପ ଉଠିଲା ପରେ ଏଠି ଠାକୁରଙ୍କର ଏଠି ଆଳତି ବି ଚାଲିଛି। ଆଉ ଆଳତି ଚାଲିଲା ପରେ ଆମର ପରିକ୍ରମା ହେବ।
ହରି ବୋଲ।
ଆଉ ଉପରକୁ ଦେଖନ୍ତୁ, ମହାଦୀପ ଉଠିଲା ପରେ ଆମର ପରିକ୍ରମା କରିବେ, ଯୋଉଟାକି ଆମର ବେଢ଼ାର 3 ରାଉଣ୍ଡ ଏଠି ପରିକ୍ରମା କରିବେ। ଆଉ ଏଠି ବି ଦେଖିପାରୁଥିବେ, ମାନେ ତ ମହାଦୀପ ଉଠିବା ପାଇଁ ମାନେ କେତେ ସଂଖ୍ୟାରେ ଏଠି ଭକ୍ତମାନେ ଏଠି ଅପେକ୍ଷା କରିଛନ୍ତି, ଯୋଉଟାକି ଆପଣମାନେ ମଧ୍ୟ ଏଠି ଦେଖିପାରୁଥିବେ କେତେ ଦେଖିପାରୁଥିବେ। ଆଉ ଏପଟେ ବି ଦେଖନ୍ତୁ, ସବୁ ଆମର ମହାଦୀପ ବି ମଧ୍ୟ ଏଠି ଲାଗି ରହିଛି। ମହାଦୀପ ବି ମଧ୍ୟ ଏଠି ଲାଗି ରହିଛି। ମହାଦୀପ ଉଠିଲା ପରେ ବହୁତ ଲୋକମାନେ ମଧ୍ୟ ଦେଖନ୍ତୁ, ବହୁତ ପରେ ବାହାରେ ବୁଲୁଛନ୍ତି।
ପୁଣି ଆମର ଦକ୍ଷିଣ ଦ୍ୱାରରେ ଗୋଟିଏ ଧୂପ ହେଲା। ବର୍ତ୍ତମାନ ପୁଣି ଆଉ ଥରେ ଯିବେ ଗର୍ଭଗୃହରେ, ଆଉ ଗୋଟିଏ ଧୂପ ହବ, ତିନି ଧୂପ ହବ ବାବାଙ୍କର। ଆଉ ୟାପରେ କ୍ଷମା ପ୍ରାର୍ଥନା ମନ୍ତ୍ର ହେଇ ମନ୍ଦିର ଭିତରକୁ ପ୍ରଭୁ ଯିବେ। ଦେଖୁଥିବେ, ବହୁତ ଶ୍ରଦ୍ଧାଳୁ ଆଜି, ଲକ୍ଷ ଲକ୍ଷ ଭକ୍ତ ଆଜି ବାବାଙ୍କର ଦର୍ଶନ କଲେ ଜାଗର ଉପଲକ୍ଷେ।
ଏବେ ଯୋଉମାନେ ବି ମଧ୍ୟ ରଖିଥିବେ ଯାର
ହଁ, ମାନସିକ ଆପଣ ବହୁତ ଲୋକଙ୍କର ଆଜି ବହୁତ ମାନସିକ ପୂଜା ଅଛି, ବହୁତ ଉପବାସ କରିଛନ୍ତି। ଆଉ ଯାହା ବି ଦେଖୁଛନ୍ତି ସବୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ମାନସିକ ହିଁ, ମହାଦୀପ ଉଠିଲା ପରେ ହିଁ ଯାଆନ୍ତି। ଯେଉଁମାନେ ମାନସିକ ଥାଆନ୍ତି ଆଜି ମହାଦୀପ ଉଠିଲା ପରେ ଯାଆନ୍ତି, ମହାଦୀପ ଦେଖି ସାରିଲା ପରେ, ଦର୍ଶନ କରିସାରିଲା ପରେ ଯାଆନ୍ତି। ଦେଖୁଥିବେ, ହଜାର ହଜାର ଭକ୍ତ ଆଜି ପ୍ରଭୁଙ୍କର ମହାଦୀପ ଦର୍ଶନ କଲେ।
ଆପଣମାନେ ଦେଖିପାରିଲେ, ଏବେ ମହାଦୀପ ବି ଉଠି ସାରିଲାଣି। ଆଉ ଏବେ ବି ମଧ୍ୟ ଟାଇମ୍ ବି ଅଧିକ ବି ହେଇଗଲାଣି, କାହିଁକିନା ରାତି ବହୁତ ବି ହେଇଗଲାଣି। ତ ମୋତେ ଏବେ ଯିବାକୁ ପଡ଼ିବ। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.